ପ୍ରଧାନମନ୍ତ୍ରୀଙ୍କୁ ଭଲ ପାଇବା ସବୁ ସର୍ଭେରେ ପ୍ରତିଫଳିତ ହେଇଛି। ଲୋକଙ୍କ ମନରେ ଓଡ଼ିଶାରେ ଗୋଟେ ପରିବର୍ତ୍ତନ, ସାଧାରଣ ଲୋକ ମନରେ ଯେ ଓଡ଼ିଶାରେ ପରିବର୍ତ୍ତନ କରିବା ଏବଂ ସାଧାରଣ ଲୋକଙ୍କୁ ଧନ୍ୟବାଦ। ଏଇଟା ସାଧାରଣ ଲୋକଙ୍କର ବିଜୟ, ସାଧାରଣ ଲୋକଙ୍କର ନିର୍ବାଚନ, ସାଧାରଣ ଲୋକ ନିର୍ବାଚନ ଲଢ଼ୁଛନ୍ତି ବୋଲି ମୁଁ ଡେ ୱାନ୍ରୁ କହୁଥିଲି, ଆଜି ବି କହୁଛି। ତେଣୁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଆଦର୍ଶ ଅନୁପ୍ରାଣିତ ହେଇ ସାଧାରଣ ଲୋକମାନେ ଓଡ଼ିଶାରେ ପରିବର୍ତ୍ତନ କରିଛନ୍ତି। ନିଶ୍ଚିତ ଭାବରେ ଓଡ଼ିଶା ଯେଉଁ ପରିବର୍ତ୍ତନ ହେଇଛି, ସେଥିରେ ସମସ୍ତେ ଅଖଣ୍ଡ ପରିଶ୍ରମ କରିଛନ୍ତି। ମୁଁ ଯେତିକି ପରିଶ୍ରମ କରିଛି, ସାଧାରଣ ଲୋକ ସେଇ ଅନୁସାରେ ପରିଶ୍ରମ କରିଛି। ତେଣୁ ଏଭଳି ଏକ ପରିବର୍ତ୍ତନ ହେଇଛି। ତେଣୁ ମୁଁ ସବୁ ବର୍ଗର ଲୋକଙ୍କୁ, ସମାଜର ସେ ଗରିବ ଲୋକ ହୁଅନ୍ତୁ, ଯୁବକ ହୁଅନ୍ତୁ, ମହିଳା ହୁଅନ୍ତୁ, କୃଷକ ହୁଅନ୍ତୁ, ସମାଜର ସବୁ ବର୍ଗର ଲୋକ ଇଏ ଧନ୍ୟବାଦର ପାତ୍ର।
ଭାରତୀୟ ଜନତା ପାର୍ଟିର ମେମ୍ବର ହେଲି, ଯେଉଁ ମନମୋହନ ଭାଇ ମୋତେ ଆଜି ମେମ୍ବରସିପ୍ କଲେ, ସେଥିରେ ବହୁତ ଗର୍ବିତ ମନେ କରୁଛି। ଶିକ୍ଷାରେ 30 ବର୍ଷ କାମ କଲି, କ୍ରୀଡ଼ାରେ କାମ କଲି, ସଙ୍ଗୀତରେ କାମ କଲି, ଆଜି ରାଜନୈତିକ ଜୀବନ ଆଜି ମୋଠୁ ଆଜିଠୁ ଷ୍ଟାର୍ଟ ହେଉଛି। ତ ନିଶ୍ଚିତ ଭାବରେ ମୁଁ କିଛି ଗୋଟେ ସମାଜ ସେବା କରିବା ପାଇଁ ଆଜି ଆସିଛି। ମୋତେ ଯଦି ଚାନ୍ସ ଦିଆଯିବ, ନିଶ୍ଚିତ ଭାବରେ କିଛି ଗୋଟେ ଭଲ ହିଁ କରିବି।
ଆମେ ଶୁଣୁଥିଲୁ 99 ମସିହା ବାତ୍ୟାର କଥା କହୁଥିଲେ ଆପଣ, ସେତେବେଳୁ ଗୋଟେ ସମାଜ ସେବା ପ୍ରତି ଆକୃଷ୍ଟ ହେଇଥିଲେ, ଆଜି ଜନସେବା କରିବେ ରାଜନୀତିରେ, କେମିତି ସାର୍ ଦେଖୁଛନ୍ତି ଜଣେ ଶିକ୍ଷାବିତ୍ ହିସାବରେ?
ମୁଁ ବିଶେଷ କିଛି ଡିଫରେନ୍ସ ପାଉନି, କାରଣ ଯେତେବେଳେ ଆମେ ଶିକ୍ଷାବିତ ବର୍ତ୍ତମାନ କହୁଛୁ, ବର୍ତ୍ତମାନ ବି ଆମେ ସମାଜ ସେବା କରୁଛୁ। ଯେତେବେଳେ ଆଜି କୁହାହେଇଥିଲା, ଆଙ୍କର କହୁଥିଲା ଯେ ଆମେ କ୍ୟାନ୍ସର ପେସେଣ୍ଟ ପାଇଁ କରୁଛୁ, ଗରିବ ଛୁଆଙ୍କ ପାଇଁ କାମ କରୁଛୁ। ବର୍ତ୍ତମାନ ଆପଣ ବିଶ୍ୱାସ କରିବେ, ଓଡ଼ିଶାରେ ଯେଉଁ କୋରାପୁଟ ଜିଲ୍ଲାର ସ୍କୁଲ ଗୁଡ଼ାକରେ ଆମେ ଯେଉଁମାନେ ଇକୋନୋମିକାଲି ବ୍ୟାକୱାର୍ଡ଼ ଛୁଆ, ସେମାନଙ୍କ ପାଇଁ ପୁରା ମାଗଣାରେ ଶିକ୍ଷା ଦେଉଛୁ। Free education, free books, up to 12th ପୁରା ଫ୍ରି ଏଜୁକେସନ୍ ଦେଉଛୁ। ବର୍ତ୍ତମାନ ମୋ ହାତ ଆହୁରି ଅଧିକ ଖୋଲା ହେଲା, ମୁଁ ଟିକେ ଭଲରେ କରିପାରିବି।
ସାର୍, ଓଡ଼ିଶା ସମେତ କେତେ ଇନଷ୍ଟିଚ୍ୟୁଟ୍ ବର୍ତ୍ତମାନ ଆପଣ ଗଢ଼ିଛନ୍ତି?
ମୋର ବର୍ତ୍ତମାନ 68 ସ୍କୁଲ୍ସ ଅଛି ଅଲ୍ ଇଣ୍ଡିଆରେ। ସେଥିରୁ ଆମର ଓଡ଼ିଶାରେ ମାତ୍ର 22ଟା ସ୍କୁଲ୍ସ ଅଛି।
ସାର୍, କ'ଣ ସେ ଗୋଟେ ନାଁରେ ନା
ନା, ଦୁଇଟା ଗ୍ରୁପ୍ ଅଛି, Saint Xavier's group of schools ଆଉ କୃଷ୍ଣମୂର୍ତ୍ତି ୱାର୍ଲଡ ସ୍କୁଲ୍ସ।
ସାର୍, ଆଗକୁ ଆଉ ଲକ୍ଷ୍ୟ କ'ଣ ଅଛି ରାଜନୀତି ନେଇକି?
ସମାଜ ସେବା। ସ୍କୁଲ ତ ମୁଁ ଆଜି ଡିକ୍ଲେୟାର କଲି, ଆଜିଠୁ ବର୍ତ୍ତମାନ ୟୁଥ୍ ଯେଉଁ ଆସୁଛନ୍ତି ସେମାନେ ଦେଖା କରିବେ। ବର୍ତ୍ତମାନ ୟୁଥ୍ ଯେଉଁ ବର୍ତ୍ତମାନ ମୋ ଝିଅମାନେ ଆସୁଛନ୍ତି, ବହୁତ ଗୁଡ଼ାଏ ଆସୁଛନ୍ତି, ସେମାନେ ଏଥର ଦେଖଣା ମୁଁ ସେମାନଙ୍କୁ ଗୋଟେ ଗାଇଡ଼ ରହିବି, ଗୋଟେ ଆଡ଼ଭାଇଜର ହେଇକି ରହିବି, କିନ୍ତୁ ମୋର ଲକ୍ଷ୍ୟ ରହିବ ସମାଜ ସେବା।